Welcome back to my new vlog. ତ ଏବେ ରାତିର ବାଜିଛି 9ଟା 53। ଜଷ୍ଟ ଏବେ ଖାଇକି ଆସିଲି। ତାପରେ ମୁଁ କହିଲି ଯେ ଆଜି ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦିଏ। ତ ସେ ଆପଣ ପୁରୁଣା ବ୍ଲଗ୍ରେ ଦେଖିଲେ ତ କେମିତି ମାନେ ବର୍ଷା ପ୍ରବଳ ଜୋର ଦେଉଥିଲା, ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋର ଦେଉଥିଲା। ତ ଏବେ ଜଷ୍ଟ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ହେଲେ ବି ଘଡ଼ଘଡ଼ି ଟିକେ ଟିକେ ମାରୁଛି। ତ ସେ ମୋ ରୁମ୍ରେ ତ ଏଠି ଟିକେ ପାଣି ପଡ଼ିଯାଇଥିଲା, ଆଉ ତଳେ ବି ସେଠି 8-10 ଫାଟି ଯାଇଥିଲା ପରେ ଟିକେ ଏଠି ବାଲ୍ଟିରେ ବସେଇଛି। ମାମାଙ୍କ ରୁମ୍ର ଗଦିଟା ବି ଉଦା, ଖୁଡ଼ି ଘର ସେପଟେ ମାନେ ପାଣି ଛିଞ୍ଚିଛି, ସେପଟେ ପୁରା ଓଦା ହେଇଯାଇଛି। ତ ସେୟା ତ ବାବା ବି ଏପର୍ଯ୍ୟନ୍ତ ଯାଇଛନ୍ତି ମିଟିଂ, ଆସିନାହାନ୍ତି। ତ ମିଟିଂ ଗୋଟେ ସେ ଜଷ୍ଟ ଆସିବେ, ତାପରେ ନା ମୁଁ ବି ଶୋଇପଡ଼ିବି। ମୁଁ ଦାଣ୍ଡ ଘରେ ସେଠି ଶୋଇବିନି, ଏଇଠି ମା ପାଖରେ ସେଇଠି ଶୋଇପଡ଼ିବି, କାରଣ ଏଠି ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋରେ ମାରୁଛି। ତ ସେ ଆଜି ଲାଇନ୍ ବି ଆସିବନି। ଥଣ୍ଡା ଥଣ୍ଡା ପବନ ବି ଦେଉଛି ବାହାରେ, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଥଣ୍ଡା ପବନ ଦେଉଛି। ସେୟା ଏବେ ତ ଖାଇସାରିଲିଣି। ଖାଇବାରେ ଥିଲା ପିଠା ଆଉ ଚିକେନ୍। ତ ଖାଇସାରିଲିଣି। ତ ଏବେ ଶୋଇପଡ଼ିବି। ତ ନିଦ ବି ପ୍ରବଳ ଜୋରେ ଆସିଲାଣି। ଭିଡ଼ିଓଟା ତ ଏଡ଼ିଟ୍ ବି କରିସାରିଲିଣି। ତ କାଲି ବ୍ଲଗ୍ଟା ଏଡ଼ିଟ୍ କରିଦେଲି ନା ବସିକି ମୋବାଇଲଟା ଦେଖୁନଥିଲି, ତ ବ୍ଲଗ୍ଟା ଏଡ଼ିଟ୍ କରିଦେଲି। ତ ସେ ତ ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳେ ଆପଣଙ୍କୁ ସିଧା କାଲି ସକାଳେ ମିଳିବି, କାରଣ ଏବେ ତ କିଛି କରିବିନି, ଶୋଇପଡ଼ିବି, ନିଦ ଲାଗିଲାଣି। ତ ଆପଣଙ୍କୁ ସିଧା କାଲି ସକାଳେ ମିଳିବି।
The next morning.
Hey guys, good morning. ତ ଏବେ ସକାଳ ବାଜିଲାଣି 9ଟା 40। ତ ସେ ଉଠି ସାରିଲିଣି। ଆଜି ଉଠିଲି କେତେ, 8ଟା 8:30 ବେଳକୁ ଉଠିଲି, ସରି, 8ଟା ବେଳକୁ ଉଠିଲି। ତାପରେ ଗଲି, ଆଜି ମାନେ ଅଜା ଆସିବେ, ତ ସେଥିପାଇଁ ଗଲି ପନିର ଆଣିତେ, ପନିର ଆଉ ଦହି ଆଣିତେ। ତ ସେ ଏବେ ଜଷ୍ଟ ମାମା ଦେଲାଣି ଖାଇବା ପାଇଁ। ସକାଳେ କିଛି ଖାଇନଥିଲି, ଚା ବିସ୍କୁଟ୍ ବି ନାହିଁ। ତ ଏବେ ଦେଲାଣି ମାମା ଖାଇବାକୁ। ତ ଖାଇବାରେ ଅଛି ପିଆଜ ପିଠାକୁ ସସ୍। ତ ଜଷ୍ଟ ଏବେ ଖାଇବି। ଖାଇସାରିଲା ପରେ ଆଜି ତାପରେ କ୍ରିଷ୍ଣା ବିନା ଫୋନ୍ କରି ଡାକୁଥିଲା ପଡ଼ିଆ ଯିବା। ମୁଁ କହିଲି ଆଉ ଟିକେ ଯାଉ ଯିବି। ମୋବାଇଲଟା ବି ଚାର୍ଜ ବସିଛି, କାରଣ କାଲି ଯେଉଁ ବର୍ଷା ପବନ ଯେତିକି ଜୋର ଦେଇଥିଲା, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ତ ଇନଭର୍ଟରଟା ଅନ୍ କରି ଚାର୍ଜ ବସେଇଛି, ମୋବାଇଲଟା ବି ଚାର୍ଜ ହେଇନି ଟୋଟାଲ୍। ତ ସେ ତ ଏବେ ଖାଇସାରେ, ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ହେଲାଣି 10ଟା। ତ ଜଷ୍ଟ ଏବେ ଖାଇସାରିଲିଣି, ଖାଇକି ଜଷ୍ଟ ଆସିଛି। ତ ରାଜା ଆସୁଛି ପଡ଼ିଆ ପଟେ, ତ ପଛଆଡ଼େ ଦେଇକି ମାନେ ଜିନା ଯିବୁ ପଡ଼ିଆ। ତ ସେ କୃଷ୍ଣା ଫୋନ୍ କରିଥିଲା ଏଇନା, ମାନେ ଭିଡ଼ିଓଟା କରିସାରିଲା ପରେ ତାକୁ ଡାକିକି ଫୋନ୍ କରିକି ମାନେ କହିବ ମୋତେ ବି ଡାକିଲୁଣି ପାଇଁ। ତ ସେ ଆଜି ଅଜାମାନେ ବି ତ ଆସୁଛନ୍ତି, ଶୀଘ୍ର ପଳେଇ ଆସିବି ପଡ଼ିଆରୁ। ତ ସେ ଏବେ ତ ପଡ଼ିଆ ଯାଇ କିଛି ବ୍ଲଗ୍ ଫ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଆସିକି ଯେତେବେଳେ ଅଜାମାନେ ଘରକୁ ଆସିବେ, ମାନେ ମୁଁ ବି ଘରକୁ ପଳେଇ ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 1:51। ତ ଜସ୍ନା ଘରକୁ ଆସିସାରିଲିଣି, ଆସିଲି, ତାପରେ ଗଲି ଟିକେ ପାଣି ଆଣିଲି। ତାପରେ ଗାଡ଼ିରେ ଟିକେ କାମ ଥିଲା, କାମ ବି କରୁ ଆମ ଗାଡ଼ିଟା କାମ କରାଇଲି, ମାନେ ଫିଲ୍ଟରଟା ଟିକେ ଜାମ୍ ହେଇଥିଲା, ତ ସେଟା ଇଏ କଲି। ତାପରେ ଡିକିଟା ବି ଟିକେ କାମ ହେଲା, ତ ସେଟା କାମ କରି ଜସ୍ନା ଘରେ ପହଞ୍ଚି ସାରିଲିଣି। ତ ସେୟା ଏବେ ଟିକେ ବସିଛି, ଏଇନା ଟିକେ ଘରେ ବସିଛି। ତାପରେ ଅଜାମାନେ ବି ଆସିସାରିଲେଣି, ମୋ ଡାଡ଼ି ଅଜା ସେ ଆସିସାରିଲେଣି। ତ ସେ ଏବେ ଗାଧେଇକି ବି ଆସିସାରିଲିଣି, ଗାଧେଇକି ଆସିଲି, ଏଇନା ତାଙ୍କ ସହିତ ଖାଇବି ଜଷ୍ଟ। ତ ମାମା ଜଷ୍ଟ ଖାଇବାକୁ ଦେବ। ତ ସେୟା ଏବେ ତ ଟିକେ ବସିଛି ଦାଣ୍ଡ ଘରେ, ସେମାନେ ଯାଇଛନ୍ତି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି। ତ ଏବେ ଟିକେ ଦାଣ୍ଡ ଘରେ ବସିଛି। ତ ଆପଣଙ୍କୁ ଦେଖେଇବି ଯେ ଆଉ ଟିକେ ପରେ ଏକାଥରେ ଭିଡ଼ିଓ କରିବି, କାରଣ ଭିଡ଼ିଓ କରିବିନି, ଟିକେ ବସିକି ତାଙ୍କ ସହିତ କଥା ହେବି। ତ ସେ ଆଉ ଟିକେ ପରେ ମାମା ଯେତେବେଳେ ମୋତେ ମାନେ ଖାଇବାକୁ ଦେବ, ତ ସେତେବେଳେ ଆପଣଙ୍କ ସହିତ ମିଳିବି, ଯେ ଦେଖିବେ ଆଜି ଖାଇବାରେ କ'ଣ ହେଇଛି। ତ ମାନେ ଅଜାମାନେ ଖାଉଛନ୍ତି, ସେଥିପାଇଁ ଏଇଠି ଭିଡ଼ିଓ କରିପାରିବିନି, ତାଙ୍କ ସହିତ ଖାଇବି ତା ପୂର୍ବରୁ, ସେଥିପାଇଁ ପୂର୍ବରୁ କରିଦେଉଛି। ତ ଏଇଠି ଭାତ ଅଛି, ଗରମ ଅଛି, ଛୁଇଁ ହେଉନି। କଦଳୀ ଆଳୁ ଭଜା, ତା ତଳେ ଡାଲି, ତାପରେ ଏଟା ହେଲା ବାଇଗଣ ଆଳୁ ତରକାରୀ ହେଇଛି, ଖୋଲି ହେଉନି, ବାଇଗଣ ଆଳୁ ତରକାରୀ ଆଉ ପାମ୍ପଡ଼, ପନିର। ତ ଏଟା ଦହି ବାଇଗଣ ହେଇଛି, ଏଟା ହେଲା ପନିର। ତ ସେ ଏବେ ପାମ୍ପଡ଼। ତ ସେ ଏଇନା ଖାଇବି। ତ ଆପଣଙ୍କୁ ଖାଇସାରିଲା ପରେ ଯେତେବେଳେ 3:30 ବେଳକୁ ଗୁଡ଼ୁ ଦୋକାନ ଯିବି ଭିଡ଼ିଓ ଅପଲୋଡ଼ କରତେ, ତ ଆପଣଙ୍କୁ ସେତେବେଳକୁ ମିଳିବି। ଟାଇମ୍ ହେଲାଣି 3ଟା। ତ ଜଷ୍ଟ ଏବେ ଖାଇସାରିଲିଣି, ଖାଇକି ଉଠିଲି, ତ ଅଜାମାଙ୍କ ସହିତ ଖାଇଲି। ତ ସେ ତ ଏବେ ଜଷ୍ଟ ଖାଇସାରିଲିଣି। ଏବେ 2ଟା ମାନେ 3ଟା ବାଜିଲାଣି। ତ ଏବେ ଯାଉଛି ଗୁରୁ ଘର ଦୋକାନ, ଏଠି ନେଟ୍ ଚାଲୁଛି, ତ ସେଇଟାରେ ଯାଇକି ଅପଲୋଡ଼ କରିବି ଭିଡ଼ିଓଟା, କାରଣ ଅଜାମାନେ ଆସିଛନ୍ତି, ସେମାନେ ଗାଡ଼ି ଧରିକି ଆସିଛନ୍ତି, ଅଜା ଆଉ ଜଣଙ୍କ ଅଜାଙ୍କ ସାଙ୍ଗ, ତ ସେମାନେ ଆସିଛନ୍ତି। ତ 4ଟା ବେଳକୁ ପ୍ଲାନିଂ ହେଉଛି ଯିବା ପାଇଁ ଟିକେ ବଡ଼ ଘାଗରା, ସାନ ଘାଗରା। ତ ଦେଖିବା ଯିବୁ, ସେଥିପାଇଁ ଯାଇକି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିତେ ସେଥିପାଇଁ ଯାଉଛି। ମାମା ଆଜି କିଛି କହିଲାଣି, କାରଣ ତ କହିଲି ଭଲ କହିଲା ହଉ ତାହେଲେ ଯା। ତ ସେ ଏବେ ଯାଉଛି। କାଲି ଫେରେ ରଥଯାତ୍ରା, ତ କାଲି ବି ସେଇ 10ଟା 11ଟା ବେଳକୁ ଯିବି, ସେଟା ତ ଛାଡ଼ନ୍ତୁ। ତ ସେ ତ ଏବେ ଯିବି ଗୁଡ଼ୁର ଦୋକାନ, ସେଠି ତ କିଛି ଭିଡ଼ିଓ କରିବିନି। ଯଦି ବଡ଼ ଘରେ ଗଲି ଭିଡ଼ିଓ କରିବି, ବଡ଼ ଘରେ ଯଦି ଗଲି, କାରଣ ଚାନ୍ସ ଅଛି ଯିବା ପାଇଁ, ତ ଚାନ୍ସ ବି ନାହିଁ। ତ ସେୟା ତ ଯଦି ଯୁଆଡ଼େ ଗଲି ଆପଣଙ୍କୁ ସେଇଠି ଯାଇକି ମିଳିବି। 5ଟା 14। ତ ସେ ଏବେ ଆସିଥିଲୁ ଟିକେ ଫଟୋ ଉଠେଇ। ତ ମୁଁ, ରାଜା ଆଉ ଗୁଡ଼ୁ ଆସିଥିଲୁ ଫଟୋ ଉଠେଇ। ତ ସେ ଏବେ ଗୋଟେ ବଢ଼ିଆ ଲୋକେସନ୍କୁ ଆସିଛୁ, ଦେଖିପାରୁଥିବେ। ଆପଣ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି ଲୋକେସନ୍ଟା ପୁରା। ତ ସେ ଏବେ କରତେ ଆସି ମାନେ ଫଟୋ ଦୁଇଟା ଉଠେଇବୁ, ତାପରେ ଯିବୁ ଘରକୁ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଲୋକେସନ୍ଟା। ଦେଖନ୍ତୁ, ଏଇଟା ପୁରା ରାସ୍ତାଟା। ତ ରାଜା ଭାଇ ଏଠି, ଗୁଡ଼ୁ ଭାଇ କ୍ୟାମେରା ଧରୁଛନ୍ତି। ରାଜା ମୋବାଇଲରେ ତାଙ୍କ ଲାଇଭ୍ ଚାଲିଛି। ତ ପୁରା ଏଇଠି ପୁରା ଲୋକେସନ୍ଟା ପୁରା ନିରିଆଳ ଜାଗାଟା, ପୁରା ବଢ଼ିଆ ଲୋକେସନ୍ଟା। ତ ସେନା ଦୁଇଟା ଫଟୋ ଉଠେଇବୁ। ତ ଉଠେଇ ସାରିଲା ପରେ ସିଧା ଆପଣଙ୍କୁ ଯାଇକି ଘରେ ମିଳିବି। ଟାଇମ୍ ହେଲାଣି 7:30। ତ ଜଷ୍ଟ ଘରକୁ ପହଞ୍ଚିଲି, ମାନେ 7ଟା ବେଳକୁ ଘରକୁ ପଳେଇ ଆସିଲିଣି। ମାନେ ଫଟୋ ଉଠେଇଥିଲୁ, ତାପରେ ପଳେଇ ଆସିଲି ଘରକୁ। ଗୋଡ଼ୁ, ମୁଁ, ରାଜା ପଳେଇ ଆସିଲୁ। ତ ସେୟା ରାଜା, ସତ୍ୟବ୍ରତ ଆଉ ଚିନ୍ମୟ ଗଲେ, ମୁଁ, ଗୋଡ଼ୁ ପଳେଇ ଆସିଲି ଘରକୁ। ସେମାନେ ଟିକେ ଯାଇକି ବାହାରକୁ, ମାନେ ସେମାନେ ଗୋଟେ ଗାଡ଼ିରେ ଗଲେ, ଆମେ ଗୋଟେ ଗାଡ଼ିରେ ପଳେଇଲୁ। ତ ସେୟା ଏବେ ଘରେ ପହଞ୍ଚି ସାରିଲୁଣି। ଘରେ ଆସିଲି, ତାପରେ ମୁଁ ଗଲି ପାଣି ଆଣି ଗୋଡ଼କୁ ନେଇକି। ସେ ବି ଘରକୁ ପଳେଇଥିଲା। ମୁଁ କହିଲି ଆସ ଟିକେ ଯିବା ପାଣି ଆଣି। ତ ପାଣି ନେଇକି ଆସିସାରିଲିଣି। ତ ସେୟା ପାଣି ନେଇକି ଆସିଲି। ବାବା ଏଇନା ଫୋନ୍ କରିଥିଲେ, ଡାଡ଼ି ମାନେ ଅଜା, ମାନେ ଏଠି ଆମର ତିନି ଘର ଅଛନ୍ତି, ମାନେ ତିନିଟା ଘର, ମାନେ ପ୍ରମିଳା ବାପା ଘର, ଆଉ ଗୋଟେ ତାରଚନ୍ଦ ଦାଦା ଘର, ଆଉ ଗୋଟେ ହେଲା ଆମର ଆଉ ଜଣଙ୍କ ଘର ଅଛି, ତ ସାଇ ଘର। ତ ସେମାନେ ଏମିତି ତିନି ଘର ଅଛି। ତ ସେମାନେ ଦୁଇ ଘରକୁ ଯାଆନ୍ତି, ମାନେ ଆମକୁ ମିଶି ଘର ମିଶିକି ତିନି ଘର। ତ ସିଏ ଯାଇଛନ୍ତି, ଏଇନା ଯାଇଛନ୍ତି ତାର ଏଇ ଯେଉଁ ପ୍ରମିଳା ବାପା ଘରକୁ। ପ୍ରମିଳା ବାପା ଘରୁ ତାରଚନ୍ଦ ଦାଦା ଘରକୁ କାଲି ଯାଇକି ସେମାନେ ସେପଟୁ କେଉଁଝର ଯିବେ କାଲି, କାରଣ ରଥଯାତ୍ରା, ସେମାନେ ସେଠି ଦେଖିବେ ରଥଯାତ୍ରା। ତ ସେୟା ଏବେ ତ ମୁଁ ଏଠି ଟିକେ ବସିବି। ତ ବାବା ଫୋନ୍ କରିଥିଲେ, କହିଲେ ଗୁପଚୁପ୍ ନେଇଥିବି କି? ମୁଁ କହିଲି, ମାମା କହିଲେ ହଉ ଆଣିଦିଅ ଟିକେ। ତ ଜସ୍ନା ଆଣିଦେଇଥିଲେ। ଜସ୍ନା ଖାଇସାରିଲୁଣି, ଭିଡ଼ିଓ କରିପାରିଲିନି। ଆଉ ସେଇଠି ସାଙ୍ଗେ ସାଙ୍ଗେ କଲେ, ସେଇଠି ଖାଇଦେଲୁ ସବୁ, ମାମା, ମୁଁ, ଗୁନଗୁନ, ଖୁଡ଼ି। ତ ସେୟା ସବୁ ଖାଇସାରିଲୁଣି ନା। ଏବେ ଟିକେ ବସିକି ଯେଉଁ ଫଟୋଟା ଉଠେଇଥିଲି ସେଇଟା ଜସ୍ନା ଗୁଡ଼ୁ ପଠେଇବ। ତ ସେ ପଠେଇ ଏଇନା ପଠେଇବ। ତ ଉତ୍ତମ ଭାଇଠୁ ନା ନେଟ୍ ମାଗିବି ଟିକେ, ହଟସ୍ପଟ୍ ଟିକେ ଅନ୍ କର, ତାହେଲେ ମୋବାଇଲଟା ଚଲେଇବି ଟିକେ। ତ କାଲି ମୋ ନେଟ୍ ବି ସରିଯିବ। ତ ଭିଡ଼ିଓଟା ଆଜି ଅପଲୋଡ଼ କରିସାରିଲିଣି, ଟାଇଟେଲଟା ଦେଇ, ମାନେ ଥମ୍ବନେଲଟା ଦେଇସାରିଲିଣି, ଟାଇଟେଲଟା ଖାଲି ଲେଖିବାର ଅଛି, ଆଉ ଟିକେ ଖାଲି ଏଣ୍ଡ ସ୍କ୍ରିନ୍ ସେଟା ଟିକେ ଲଗେଇବାର ଅଛି, କାରଣ ନୂଆ ଏଡ଼ିଟ୍ଟା ଗୋଟେ କାଲି କରିଥିଲି। ତ ସେ ଏବେ ଟିକେ ବସିକି ଆଜିକା ଭିଡ଼ିଓଟା ଏଡ଼ିଟ୍ କରିବି, କାରଣ କାଲି ଫେରେ ପବ୍ଲିକ୍ ହେବ ଭିଡ଼ିଓ। ତ ସେ ଏବେ ତ କିଛି କରିବିନି, ମୁଁ ଭିଡ଼ିଓଟା ଏଡ଼ିଟ୍ କରିବି। ତ ଆପଣଙ୍କୁ ସିଧା ଯେତେବେଳେ ରାତି 9:30 ବେଳକୁ ଆଉ ମାମା ଖାଇତେ ଦେବେ, ସେତେବେଳେ ଆପଣଙ୍କ ସହିତ ମିଳିବି। ତାପରେ 9:40। ତ ଏଇନା ବସିକି ଜଷ୍ଟ ଭିଡ଼ିଓଟା ଏଡ଼ିଟ୍ କଲି, ତାପରେ ଯେଉଁ ଫଟୋ ଦୁଇଟା ଉଠେଇଥିଲେ ସେଇଟା ଦୁଇଟା ବି ଏଡ଼ିଟ୍ କରୁଥିଲି। ତ ସେୟା ତ ଏବେ ସେଇ ଟାଇମ୍ ବି ହେଲାଣି, ସେଥିପାଇଁ ମାମା ଦେଲାଣି ଖାଇବା ପାଇଁ। ଖାଇବାର ଅଛି ସେଇ ସକାଳିକା ପନିର, ରୁଟି, ମିଠା ଆଉ ଭଜା ଆଉ ଆମ୍ବ। ସେ ଏବେ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି, କାରଣ ଭିଡ଼ିଓଟା ବି ଏଡ଼ିଟ୍ କରିଦେଇଛି। କାଲି ସକାଳେ ଉଠିନେ ଫେରେ 10ଟା 11ଟା ବେଳକୁ ଆମେ ଯିବୁ ଫେର କେଉଁଝର। ତ ସେୟା ତ ଆଜି ଭିଡ଼ିଓ ପାଇଁ ଏତିକି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ତ ଭିଡ଼ିଓ ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲୋକ ମୁଁ ଦେଖୁଛି ସବସ୍କ୍ରାଇବ୍ କରିନାହାନ୍ତି, ପାଖାପାଖି 100%ରୁ 20% ସବସ୍କ୍ରାଇବ୍ କରିଛନ୍ତି, 70% ସବସ୍କ୍ରାଇବ୍ କରିନାହାନ୍ତି। ତ ଜରୁର ସବସ୍କ୍ରାଇବ୍ କରିଦେବେ। ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି କି ଫେସବୁକ୍ରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲିକୁ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।